ଯେତେବେଳେ ତ୍ରିଷ୍ଣା ତାଙ୍କ ଶାଶୁ ଘରକୁ ନୂଆ ନୂଆ ଆସିଥିଲେ, ସେ କହିବା ଅନୁସାରେ ବାହାଘରରେ ନିଜ ବାପା ମା' ଯାହା ଦେବା କଥା ସେ ଦେଇଥିଲେ। ତ ସେ ଭିତରେ ଗୋଟେ କଥା ଉଠୁଛି, ତ୍ରିଷ୍ଣା ଯେଉଁ 40-50 ଲକ୍ଷ ଟଙ୍କାର ସୁନା ଆଣିଥିଲେ, ସେଥିରେ ରାହୁଲଙ୍କର କିଛି ମଧ୍ୟ ତାଙ୍କୁ ମଧ୍ୟ ତାଙ୍କ ବାପା ମା' ଦେଇଥିଲେ ଏବଂ ତ୍ରିଷ୍ଣାଙ୍କୁ ମଧ୍ୟ ଦେଇଥିଲେ। ତେବେ ତ୍ରିଷ୍ଣାଙ୍କର ଏଇ ଯେଉଁ 40ରୁ 50 ଲକ୍ଷ ଟଙ୍କାର ସୁନା କିଏ ନେଲା ଏବଂ ରୂପା ମଧ୍ୟ ସେ ମଧ୍ୟ କହୁଛନ୍ତି। ତେବେ ଏହାକୁ ନେଇକି ବର୍ତ୍ତମାନ ପାଇଁ ଓଡ଼ିଶାରେ ପ୍ରଶ୍ନ ଉଠିଛି, ଗୋଟେ ଝିଅ ତା ଶାଶୁ ଘରେ ରହିବାର କ'ଣ ଅଧିକାର ନାହିଁ କି? ଯଦି ସେ ତା ସ୍ୱାମୀକୁ ହରେଇଲା, କିନ୍ତୁ ହରେଇଲା ପରେ କ'ଣ ତା ଶାଶୁ ଘରେ ରହିବାର ତା'ର ଅଧିକାର ନାହିଁ? ଯିଏ ୟୁଟ୍ୟୁବରେ ଖୁସି ଖୁସିରେ, ମାନେ ଆପଣମାନେ ତାଙ୍କ ବ୍ଲଗ୍ ମଧ୍ୟ ଦେଖିଥିବେ, ସେ ଖୁସି ଖୁସିରେ ସବୁବେଳେ ରୁହନ୍ତି, ନିଜ ନିଜର ବ୍ଲଗ୍ ତିଆରି କରନ୍ତି, ତାଙ୍କ ସ୍ୱାମୀ ମଧ୍ୟ ବ୍ଲଗ୍ ତାଙ୍କ ସହିତ ତିଆରି କରନ୍ତି। ତେବେ କଥା ଉଠୁଛି, ତ୍ରିଷ୍ଣାଙ୍କର ଯିଏ ନଣନ୍ଦ, ବର୍ତ୍ତମାନ ପାଇଁ କଥା ଉଠୁଛି ଯେ ସେ ସୁନା ଗହଣା କୁଆଡ଼େ ବିକି ଦେଇଛନ୍ତି। ତେବେ ତ୍ରିଷ୍ଣା ସତ କହୁଛନ୍ତି କି ତାଙ୍କ ଶାଶୁଘର ଲୋକ ଏ ଉପରେ ସତ କହୁଛନ୍ତି, ସେଇଟା ତ ପୋଲିସ ନିଶ୍ଚିତ ଭାବରେ କହିବ। କିନ୍ତୁ ମୃତ ୟୁଟ୍ୟୁବର ରାହୁଲଙ୍କର ପତ୍ନୀ ତ୍ରିଷ୍ଣା ସବୁ ଯୌତୁକ ଜିନିଷ ଧରିକି ଶାଶୁ ଘରୁ ଆସିବା ପରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଦେଖନ୍ତୁ, ତାଙ୍କର ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ ସେ ଆଣିଛନ୍ତି, ସୁନା ଗହଣା କିନ୍ତୁ ମିଳିପାରି ନାହିଁ। ତେବେ ଦର୍ଶକ ବନ୍ଧୁ, ସମସ୍ତ ଯେଉଁ ତାଙ୍କର ଯିଏ ଫ୍ୟାନ୍ ଥିଲେ, ତାଙ୍କର ଯେଉଁମାନେ ୟୁଟ୍ୟୁବର ଭିଡ଼ିଓ ଗୁଡ଼ାକ ଦେଖୁଥିଲେ, ଆପଣମାନେ ତାଙ୍କ ଖୁସିକୁ ମଧ୍ୟ ଦେଖିଥିବେ, ତ ତାଙ୍କ ଭିତରେ କେତେ ଭଲ ପାଇବା ଥିଲା। କିନ୍ତୁ ଏବେ ସବୁ କିଛି ଏପଟ ସେପଟ ହୋଇଯାଇଛି, ଯେହେତୁ ରାହୁଲ ଆଉ ତାଙ୍କ ପାଖରେ ନାହାନ୍ତି। ସେ ବର୍ତ୍ତମାନ ତାଙ୍କ ବାପାଙ୍କ ଘରେ ରହୁଛନ୍ତି ତ୍ରିଷ୍ଣା। ତ ସେ ଗତକାଲି ଯେଉଁ ଶାଶୁ ଘରକୁ ଯାଇଥିଲେ ତାଙ୍କର ସୁନା ରୂପା ଯାହା ବି ଆଣିବା ପାଇଁ, ସେ କୁଆଡ଼େ ସବୁ ଖୋଳ ପାଇଛନ୍ତି, କିନ୍ତୁ ସୁନା ରୂପା କିଛି ପାଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜେ କୁହନ୍ତୁ, ଏଥିରେ କିଏ ସତ କହୁଛି?